କଲ୍ୟାଣସିଂହପୁର ବ୍ଲକ କନ୍ଧକୁଳ ସମାଜ ତରଫରୁ ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସତୀତୋଟା ଶିବ ମନ୍ଦିର ଠାରେ କନ୍ଧକୁଳ ସମାଜର ପ୍ରଥମ ଗ୍ରାମ ସଭା ଅନୁଷ୍ଠିତ ହୋଇଛି। ସେଥିରେ ବ୍ଲକ କନ୍ଧକୁଳ ସଭାପତି ଶ୍ରୀ ରଘୁନାଥ ନିଶିକା, ଉପସଭାପତି ଶ୍ରୀ ଧନର ସିଂ ତିମାକା, ବ୍ଲକ ସମ୍ପାଦକ ଶ୍ରୀ ବିଶ୍ୱନାଥ କାଡରାକା ସମେତ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀ ଶଙ୍କର କାଡରାକା, ଧାମୁଣିପଙ୍ଗା ଗ୍ରାମ ପଞ୍ଚାୟତ ଉପସଭାପତି ଶ୍ରୀ ବାଲାରାଓ ବିଡ଼ିକା, ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ସଭାପତି ଓ ସମ୍ପାଦକ ହରିନାଥ ଉପସ୍ଥିତ ଥିଲେ। ଆଜିର ଗ୍ରାମ ସଭାରେ 18ଟି ଗ୍ରାମ ମଧ୍ୟରୁ 15ଟି ଗ୍ରାମର କନ୍ଧକୁଳ ଗ୍ରାମ୍ୟ କମିଟି ଉପସ୍ଥିତ ରହି ସର୍ବସମ୍ମତିକ୍ରମେ 18ଟି ନିୟମକୁ ଗ୍ରାମ ସଭାରେ ଗୃହୀତ କରାଗଲା। ଯେଉଁ ଦୁଇଟି ନିୟମ ଗ୍ରାମ ସଭାରେ ଆଲୋଚନା କରିବା କଥା, ତାହା ମଧ୍ୟ ଆଜି ଗୃହୀତ କରାଗଲା। ଆଜି କନ୍ଧକୁଳ ସମାଜ ପାଇଁ ଶୁଭଙ୍କର ଦିନ। ଏହି ପରିଭାବରେ ଅନ୍ୟ ପଞ୍ଚାୟତରେ ମଧ୍ୟ ଗ୍ରାମ ସଭା ଯଥା ଶୀଘ୍ର ସାରିବାକୁ ଅନୁରୋଧ କରାଗଲା। ରାୟଗଡ଼ାରୁ ତପନ କାଡରାକାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।